ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୁଁ ଆପଣମାନଙ୍କର ଜ୍ୟୋତି। ମୁଁ ଆଜି ସୃଷ୍ଟି ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଗତକାଲି ପ୍ରକାଶିତ ହୋଇଯାଇଛି ସୃଷ୍ଟିର ଚତୁର୍ଥ ସଂସ୍କରଣ। ଉନ୍ମୋଚନ ପର୍ବରେ ସୃଷ୍ଟି ପରିବାର ଅନୁରୋଧ ରଖିଥିଲା ସମ୍ମାନିତ ଅତିଥି ଭାବରେ ଓଡ଼ିଶାର ଜଣେ ସୁନାମଧନ୍ୟ କବି ତଥା ସୁବକ୍ତା ପବିତ୍ର ମୋହନ ଦାସ ଏବଂ ଜଣେ ବିଶିଷ୍ଟ ଚିତ୍ରକର ତଥା ଲେଖିକା ମାନମୟୀ ରଥ ଏବଂ ଓଡ଼ିଶାର ପ୍ରଥମ ମହିଳା ପଟ୍ଟଚିତ୍ରକାର ହିସାବରେ ଲଳିତକଳା ଏକାଡେମୀର ସମ୍ମାନପ୍ରାପ୍ତ ବବିତା ସାହୁଙ୍କୁ ଏବଂ ମୁଖ୍ୟ ଅତିଥି ଭାବରେ ଅନୁରୋଧ ରଖିଥିଲା ଜଣେ ଉଚ୍ଚକୋଟୀର ପ୍ରତିଭାବାନ ମହିଳା ଡକ୍ଟର ବେଦପ୍ରଜ୍ଞା ଆଚାର୍ଯ୍ୟ ଏବଂ ପ୍ରତିଶ୍ରୁତି ପତ୍ରିକାର ସମ୍ପାଦକ ସ୍ମୃତିରଞ୍ଜନ ତ୍ରିପାଠୀ ଏବଂ ଓଡ଼ିଶାର ଜଣେ ସଙ୍ଗୀତ ନିର୍ଦ୍ଦେଶକ ତଥା କବି ତଥା ଲେଖକ ରାଇରଞ୍ଜନ ନନ୍ଦ ଏବଂ ଓଡ଼ିଶାର ଜଣେ ପ୍ରତିଭାବାନ ଯୁବ ଉପନ୍ୟାସିକ ଶିବସୁନ୍ଦର। ଏ ସମସ୍ତେ ସୃଷ୍ଟି ପରିବାରର ଅନୁରୋଧ ରଖି କାଲି ଆମ ସହ ଯୋଡ଼ି ହୋଇଥିଲେ ଏବଂ ସେମାନଙ୍କର ଉପାଦେୟ ମନ୍ତବ୍ୟ ସୃଷ୍ଟି ପରିବାରକୁ ବହୁତ କିଛି ସାହାଯ୍ୟ କରିବ ଆଗାମୀ ଦିନରେ। ସେଥିପାଇଁ ସୃଷ୍ଟି ପରିବାର ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ବିଶେଷ ଭାବରେ ମୁଁ ସୃଷ୍ଟି ପରିବାର ତରଫରୁ ଧନ୍ୟବାଦ ଦେବା ପାଇଁକି ଚାହୁଁଛି କାଲିର କାର୍ଯ୍ୟକ୍ରମର ଯେ ଉପସ୍ଥାପନା କରୁଥିଲେ ଶିବାନନ୍ଦ ବାରିକ, ଜଣେ ପ୍ରତିଭାବାନ ଉପସ୍ଥାପକ, ଯାହାଙ୍କୁ ସୃଷ୍ଟି ପରିବାର ଅନୁରୋଧ ରଖିଥିଲା ଏବଂ ସେ ତାଙ୍କର ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ଆମକୁ କିଛି ସମୟ ଦେବା ପାଇଁକି ଚାହିଁଥିଲେ। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କର ସୁପରିଚାଳନା ଯୋଗୁଁ କାଲିର କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା ଏବଂ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ସୃଷ୍ଟି ପରିବାରର ଅନୁରୋଧ ରଖି ଆମ ସହ ଯୋଡ଼ି ହୋଇଥିଲେ ଏବଂ ଧୈର୍ଯ୍ୟ ଧରି ଅନେକ ସମୟ ପର୍ଯ୍ୟନ୍ତ ରହିଥିଲେ, ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଜଣାଉଛି। ଏହା ସହ ମୁଁ ଆପଣମାନଙ୍କୁ କହିବା ପାଇଁକି ଚାହୁଁଛି, କାଲି ସୃଷ୍ଟିର ଚତୁର୍ଥ ସଂସ୍କରଣ ପ୍ରକାଶ ପାଇଯାଇଛି। ଏଥିରେ କିଛି ନୂତନତା କରାଯାଇଛି। କାଲି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ତ ଜାଣନ୍ତି, ତା ସହିତ ମୁଁ ଆପଣ ସଭିଙ୍କୁ ମଧ୍ୟ ଆଉଥରେ କହିବା ପାଇଁକି ଚାହୁଁଛି। ଏଥରର ବିଭାଗରେ ଆମେ 10ଟି ବିଭାଗ ରଖିଛୁ। ପ୍ରଥମେ ରହିଛି କ୍ରିଏଟିଭ୍ କର୍ଣ୍ଣର, ଯେଉଁଥିରେ କି ସ୍ଥାନ ପାଇଛି କିଛି ପ୍ରତିଷ୍ଠିତ କବିଙ୍କର କବିତା ଏବଂ ତା ସହିତ ନବଦୁର୍ଗାଙ୍କ ବିଷୟରେ କିଛି ବିବରଣୀ। ଦେବୀ ନବଦିନ ଧରି ଯେଉଁ ରୂପ ଧାରଣ କରନ୍ତି ତାର ଉଦ୍ଦେଶ୍ୟକୁ ବିବରଣୀ ଆକାରରେ ପ୍ରକାଶିତ କରିବା ସହିତ ସେଥିରେ ରହିଛି 9ଟି ଦେବୀଙ୍କର ଚିତ୍ର, ଯାହାକି ସ୍ୱତନ୍ତ୍ର ଭାବରେ ଅନୁରୋଧ ରଖାଯାଇଥିଲା ଜଣେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନପ୍ରାପ୍ତ ଚିତ୍ରକାରଙ୍କୁ, ଆଉ ସେ ଅନୁରୋଧ ରଖି ସମସ୍ତ ଚିତ୍ରଗୁଡ଼ିକୁ ଉପହାର ସ୍ୱରୂପ ଦେଇଥିଲେ ସୃଷ୍ଟି ପରିବାରକୁ। ତା ସହିତ ଏହାପରେ ରହିଛି ଚିତ୍ରୋକ୍ତି, ଯେଉଁଥିରେ ବିଶିଷ୍ଟ ଚିତ୍ରକାର ମାନମୟୀ ରଥଙ୍କ ଉପରେ ଏକ ବିଶେଷ ବିବରଣୀ ଏବଂ ତାଙ୍କ ଚିତ୍ରକଳା। ତାପରେ ରହିଛି ଏଥିରେ ନବ ଉନ୍ମେଷ, ଯେଉଁଥିରେ କି ଓଡ଼ିଶାରେ କିଛି ଛୋଟ ପିଲାମାନେ ଯେଉଁମାନେ କି ଚିତ୍ର କରିବାକୁ ଆଗ୍ରହ ରଖୁଛନ୍ତି ଏବଂ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ବିଷୟରେ ବିବରଣୀ ଏବଂ ତାଙ୍କ ଚିତ୍ରକଳା। ତା ପରେ ରହିଛି ଏକ ସାକ୍ଷାତକାର, ଯେଉଁଥିରେ ସ୍ଥାନ ପାଇଛି ଓଡ଼ିଶାର ପ୍ରଥମ ମହିଳା ପଟ୍ଟଚିତ୍ର ଆକାରରେ ସମ୍ମାନପ୍ରାପ୍ତ ବବିତା ସାହୁଙ୍କର ସାକ୍ଷାତକାର ଏବଂ ତାଙ୍କ ଚିତ୍ରକଳା। ତାପରେ ରହିଛି ସର୍ଜନାର ଆତ୍ମୋକ୍ତି, ଯେଉଁଥିରେ ଆଉ କିଛି ନୂଆ ଚିତ୍ରକାରଙ୍କୁ ସୃଷ୍ଟି ନେଇ ଆସିଛି ତାର ପୃଷ୍ଠା ଉପରେ। ସେମାନେ ହେଲେ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନପ୍ରାପ୍ତ ଚିତ୍ରକାର ଲୋପାମୁଦ୍ରା ପରିଡ଼ା, ଶଶିଭୂଷଣ ଜେନା, ସମୀର ମହାରଣା, ଅବିନାଶ ପ୍ରଧାନ ଏବଂ ରଶ୍ମିରେଖା ରାଉତ। ତାପରେ ରହିଛି ଏକ ପୁସ୍ତକ ସମୀକ୍ଷା।
ଜଣେ ଯୁବ ଔପନ୍ୟାସିକ ଭାବରେ ଉପନ୍ୟାସ ରଚନା କରୁଥିବା ଶିବସୁନ୍ଦରଙ୍କର ଦ୍ୱିତୀୟ ଉପନ୍ୟାସ ଉର୍ଭାପରୀର ସମୀକ୍ଷା, ଯାହାକୁ ସମୀକ୍ଷା କରିଛନ୍ତି ପ୍ରସନ୍ନ କୁମାର ସ୍ୱାଇଁ। ପ୍ରସନ୍ନ କୁମାର ସ୍ୱାଇଁ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କବି ତଥା ଲେଖକ ଏବଂ ସମୀକ୍ଷକ। ସୁନ୍ଦର ଭାବରେ ସେ ବହିରେ ଥିବା ଗହନ ତତ୍ତ୍ୱଗୁଡ଼ିକୁ ଧାଡ଼ି ଧାଡ଼ି କରି ଲେଖିଦେଇ ଯାଇଛନ୍ତି, ଯାହାକି ସେଥିରେ ଥିବା ପ୍ରତ୍ୟେକଟି କଥାକୁ ସୁନ୍ଦର ଭାବରେ ବ୍ୟକ୍ତ କରୁଛି। ସେ ସମୀକ୍ଷାକୁ ପଢ଼ିବା ପରେ ଜଣେ ନିଶ୍ଚୟ ବୁଝିପାରିବ ସେ ବହିର ଗହନ ତତ୍ତ୍ୱକୁ। ଉର୍ଭାପରୀ ଏଭଳି ଏକ ପୁସ୍ତକ ସମସ୍ତେ ପଢ଼ିବା ଆବଶ୍ୟକ। ସେଥିରେ ରହିଛି ଜୀବନକୁ ବଦଳାଇ ଦେବାର ଅନେକ ଗୁଡ଼ିଏ ଜୀବନ ସଞ୍ଜୀବନୀ ମନ୍ତ୍ର। ସେଇ ବହିର ସମୀକ୍ଷାକୁ ସ୍ଥାନ ଦିଆଯାଇଛି ସୃଷ୍ଟି ପତ୍ରିକାରେ। ତା ସହିତ ସମୀକ୍ଷା ପାଇଁକି ଆବଶ୍ୟକ ହୋଇଥିବା ଚିତ୍ରଗୁଡ଼ିକ କିନ୍ତୁ ଡିଜିଟାଲ ଚିତ୍ର ନୁହେଁ, ତାହା ସ୍ୱତନ୍ତ୍ର ଭାବରେ ଅନୁରୋଧ ରଖାଯାଇଥିଲା ଆନ୍ତର୍ଜାତୀୟ ସ୍ତରରେ ସିଲଭର ମେଡାଲିଷ୍ଟ ଜଣେ ଆର୍ଟିଷ୍ଟ ଶେଫାଳି ସ୍ୱାଇଁଙ୍କୁ। ସେ ଅନୁରୋଧ ରଖି ଚିତ୍ର କରିଥିଲେ, ପ୍ରତ୍ୟେକଟି ଚିତ୍ରକୁ ଆଙ୍କି ଉପହାର ସ୍ୱରୂପ ଦେଇଥିଲେ, ତାହାକୁ ଏଥିରେ ସ୍ଥାନ ଦିଆଯାଇଛି। ଏହାପରେ ରହିଛି ଆମ ପରମ୍ପରାରେ ଝୋଟି। ଯେହେତୁ ଝୋଟି କିମ୍ବା ଚିତା ହଉ କିମ୍ବା ଆମ ପରମ୍ପରାର ଅନେକ କିଛି କଳା ଆମେ କରିଥାଏ, ତ ତାକୁ ଆଧାର କରିକି ଏକ ଆଲେଖ୍ୟ ପ୍ରସ୍ତୁତ କରିଛନ୍ତି ଯୁବ ଲେଖକ ଦେବାଶିଷ ରାଉତ। ତାଙ୍କର ଆଲେଖ୍ୟ ସ୍ଥାନ ପାଇଛି, ତା ସହିତ କିଛି ଝୋଟି କଳା। ଏହାପରେ ରହିଛି କ୍ରାଫ୍ଟ କର୍ଣ୍ଣର। କ୍ରାଫ୍ଟ କର୍ଣ୍ଣରରେ ସ୍ଥାନ ପାଇଛି ଜଣେ ପ୍ରଫେସନାଲି ପ୍ରସିଦ୍ଧି ପାଇଥିବା ଆର୍ଟିଷ୍ଟ ଆର୍ କେ ମହାରଣା, ଯାହାଙ୍କର ବହୁତ ଚାହିଦା ରହିଛି ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ। ସେ ଅନେକ ଅଦରକାରୀ ବସ୍ତୁ ହେଉ କିମ୍ବା ଥାଳି ହେଉ, କିଛି ବି ହେଉ, ସବୁଥିରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଦେଇ ଯାଆନ୍ତି। ତାଙ୍କର କ୍ରାଫ୍ଟ ଗୁଡ଼ିକୁ ସଂଗ୍ରହ କରାଯାଇ ସ୍ଥାନ ଦିଆଯାଇଛି ଏହି ଫର୍ଦ୍ଦରେ। ଏହାପରେ ରହିଛି ଚିତ୍ରକଥା। ଜଣେ ଚିତ୍ରକାର ଦେବାଶିଷ ବିଶ୍ୱାଳ, ସେ ଦେଖିପାରନ୍ତି ଅନେକ ଭିତରେ ଚିତ୍ର। ସେ ଉତ୍ତୋଳନ କରିଛନ୍ତି ଏକ ଚିତ୍ର, ଯାହାକି କହୁଛି ଅନେକ କଥା। ସେଇ ଚିତ୍ରଟିକୁ ସ୍ଥାନ ଦିଆଯାଇଛି ଏହି ଫର୍ଦ୍ଦରେ। ଏଇଭଳି ଭାବରେ ଏକ ପ୍ରୟାସ କରାଯାଇଛି କିଛି ଚିତ୍ର ଏବଂ ସେମାନଙ୍କର କଥାକୁ ସଂଗ୍ରହିତ କରିବା ପାଇଁକି ଏଥରର ସଂସ୍କରଣରେ। ମୁଁ ସବୁଥର ପରି ଏହା ହିଁ କହିବା ପାଇଁକି ଚାହୁଁଛି, ପତ୍ରିକାଟିକୁ ଦୁଇଟି ଲାଙ୍ଗୁଏଜରେ ପ୍ରକାଶିତ କରାଯାଉଛି, ଯାହାଦ୍ୱାରା କି ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ବା ଓଡ଼ିଆ ଭାଷା ସହିତ ଏତେ ମାତ୍ରାରେ ସଂଶ୍ଳିଷ୍ଟ ନୁହନ୍ତି, ସେମାନେ ମଧ୍ୟ ପତ୍ରିକାକୁ ପଢ଼ିପାରିବେ ଏବଂ ଏଥିରେ ଥିବା ବିବରଣୀ ଗୁଡ଼ିକୁ ଜାଣିପାରିବେ। କେବଳ ଏହି ଉଦ୍ଦେଶ୍ୟରେ ହିଁ ପତ୍ରିକାଟିକୁ ଦୁଇଟି ଲାଙ୍ଗୁଏଜରେ ପ୍ରକାଶିତ କରାଯାଉଛି। ବୋଧହୁଏ ଓଡ଼ିଶାର ପ୍ରଥମ ଚିତ୍ରକଳା ହିସାବରେ ଏବଂ ପ୍ରଥମ ପତ୍ରିକା ହିସାବରେ ଯେଉଁଠିକି ଦୁଇଟି ଲାଙ୍ଗୁଏଜରେ, ଏକା ସାଙ୍ଗେ ଦୁଇଟି ଲାଙ୍ଗୁଏଜରେ ପ୍ରକାଶିତ ହେଉଛି। ଚେଷ୍ଟା କରାଯାଉଛି ଏହି ସଂସ୍କରଣକୁ ପ୍ରିଣ୍ଟ କରି ଆପଣମାନଙ୍କ ପାଖରେ ରଖିବା ପାଇଁ। ଯେଉଁମାନେ ପ୍ରିଣ୍ଟ ଚାହୁଁଛନ୍ତି, ସୃଷ୍ଟି ପରିବାର ସହ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିବେ। ମୁଁ ଚେଷ୍ଟା କରିବି ସେମାନଙ୍କୁ ସାହାଯ୍ୟ କରିବା ପାଇଁକି। ଏଥିସହିତ ମୁଁ ଶେଷରେ ସୃଷ୍ଟି ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ସହଯୋଗ ଯୋଗୁଁ ଆଜି ସମ୍ଭବ ହୋଇପାରୁଛି ଗୋଟି ପରେ ଗୋଟି ଏହାର ସଂସ୍କରଣକୁ ସଭିଙ୍କ ପାଖରେ ରଖିବା ପାଇଁ। ସେଇ ପରିବାର ଏକାନ୍ତ ନିଜର ଭାବରେ କରିଚାଲିଛି ନିରନ୍ତର ସହଯୋଗ। ଏଥିସହିତ ଏହାର ପରବର୍ତ୍ତୀ ସଂସ୍କରଣକୁ ପ୍ରକାଶିତ କରିବା ଯାଏଁ ମୁଁ ରହିଲି। ଧନ୍ୟବାଦ।